ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ବିଧାନସଭା ଏବଂ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଜି ଉଭୟ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି। ବିଧାନସଭା ପ୍ରାର୍ଥୀ ତାଲିକା ସହିତ ବାକି ଥିବା ତିନି ଲୋକସଭା ଆସନ ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟ୍ ନେଇ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବା ନେଇ ସମ୍ଭାବନା ରହୁଛି। ଖୁବ୍ ଶୀଘ୍ର ବିଜେପିର ବିଧାନସଭା ତାଲିକା ଆସିପାରେ, ଘୋଷଣା କରାଯାଇପାରେ। ତେବେ ଏହାରି ଭିତରେ ବିଧାନସଭାରେ ବାକି ଥିବା ଏବଂ ଲୋକସଭା ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଜି ଉଭୟ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ବିଧାନସଭା ପ୍ରାର୍ଥୀ ତାଲିକା ସହିତ ବାକି ଥିବା ତିନି ଲୋକସଭା ଆସନ ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟ୍ ନେଇ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବା ନେଇ ସମ୍ଭାବନା ରହୁଛି। ପୁଣି ଥରେ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ବିଜେପି ବିଧାନସଭା ତାଲିକା ସାମ୍ନାକୁ ଆସିବ ଖୁବ୍ ଶୀଘ୍ର। ତା ପୂର୍ବରୁ ମାନସ ମନ୍ଥନ କରିବା ପାଇଁ, ଅଙ୍କ କଷିବା ପାଇଁ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ କୁହାଯାଉଛି କି ତିନୋଟି ଲୋକସଭା ଆସନ, ଯାହାକି ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟ୍ ନେଇ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବାର ଅଛି। ତା ସହିତ ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଆଲୋଚନା କରାଯିବାର ରହିଛି। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ ଏବଂ ଖୁବ୍ ଶୀଘ୍ର ଏ ତାଲିକା ସାମ୍ନାକୁ ଆସିପାରେ। ବିଚାର ବିମର୍ଶ କରାଯିବ, ମାନସ ମନ୍ଥନ କରାଯିବ, କାହାକୁ କେଉଁଠୁ ପ୍ରାର୍ଥୀ କଲେ ଦଳ ଭୋଟ ହାତେଇବ, ଜନତାଙ୍କର ଆଶୀର୍ବାଦ ପାଇବ, ଏହାକୁ ଦୃଷ୍ଟିରେ ରଖି ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ବିଜେପି ତାର ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବ ଏବଂ ଯେଉଁ ତିନିଟି ଲୋକସଭା ପ୍ରାର୍ଥୀ ତାଲିକା ବାକି ରହିଛି, ଯାହାକି ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟ୍ ନେଇ ପ୍ରାର୍ଥୀଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ ଦିଲ୍ଲୀରେ। ଏଥିପାଇଁ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ରହିଛି। ଗତକାଲି ବିଜେଡି ତାର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେବେ ଏହାର ଭିତରେ ନଜର ରହୁଛି ବିଜେପି ବିଧାନସଭାରେ କେଉଁ ଚେହେରାମାନଙ୍କୁ ସାମ୍ନାକୁ ଆଣୁଛି ଏବଂ ବିଶେଷ ଭାବରେ ଏକ କଡ଼ା ମୁକାବିଲା ଏଥିପାଇଁ ହେବ କୁହାଯାଉଛି, କାରଣ ଅନେକ ଦିନ ଧରି ମେଣ୍ଟ ଚର୍ଚ୍ଚା ଜାରି ରହିଥିଲା, କିନ୍ତୁ ମେଣ୍ଟ ହେବ ନାହିଁ ଏକଥା ସ୍ପଷ୍ଟ ହେବା ପରେ ଯେତେବେଳେ ତାଲିକା ସାମ୍ନାକୁ ଆସିଛି, 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବେ ଉଭୟ ବିଜେପି ଏବଂ ବିଜେଡି। ତେବେ ବିଜେପି କାହାକୁ ପ୍ରାର୍ଥୀ କରିବ ଏନେଇ ବିଚାର ବିମର୍ଶ କରାଯାଉଛି। ଏଥିପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ରହୁଛି। ବିଚାର ବିମର୍ଶ କରାଯାଉଥିବା ଦିଲ୍ଲୀରେ କାହାକୁ ପ୍ରାର୍ଥୀ କଲେ ଦଳ ଭୋଟ ହାତେଇବ। ଅନ୍ୟପଟେ ଯେଉଁ ତିନି ଲୋକସଭା କ୍ଷେତ୍ର ବାକି ରହିଛି, କଟକ, କନ୍ଧମାଳ ଏବଂ ଯାଜପୁର, ଏଠି କାହାକୁ ପ୍ରାର୍ଥୀ କରିବ ବିଜେପି ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଥିବ। ତେବେ ଏ ଗସ୍ତ ପଛର ଉଦ୍ଦେଶ୍ୟ କ'ଣ ରହୁଛି ଏବଂ କେବେ ଘୋଷଣା କରାଯିବ ପ୍ରାର୍ଥୀଙ୍କର ନାଁ, ସେ ବାବଦରେ କ'ଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପରେ ଆଜି ସକାଳୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଯାହା ରହିଛି ସୂଚନା ରହିଛି, ଚୂଡ଼ାନ୍ତ ତାଲିକା, ବିଧାନସଭାର ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ଏକ ରକମ ନେଇ ଦିଲ୍ଲୀ ଯାଇଛନ୍ତି। ଏବଂ ଯେଉଁ ତିନୋଟି ଲୋକସଭା ଆସନ କଥା କହିବା, ତିନୋଟି ଲୋକସଭା ଆସନ ପାଇଁ ମଧ୍ୟ ଗୋଟେ ସର୍ଟ ଲିଷ୍ଟ କରାଯାଇଥିଲା, ସେଇ ସର୍ଟ ଲିଷ୍ଟକୁ ମଧ୍ୟ ଧରି ଦିଲ୍ଲୀ ଯାଇଛନ୍ତି। ଯେହେତୁ ଆଜି ଅପରାହ୍ନରେ କେନ୍ଦ୍ରୀୟ ନିର୍ବାଚନ କମିଟି ବିଜେପିର ବସିବାକୁ ଯାଉଛି, ତାର ପୂର୍ବରୁ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଦିନେ ଦୁଇ ଦିନ ମଧ୍ୟରେ ବିଜେପିର ପ୍ରାର୍ଥୀ ଘୋଷଣା ହୋଇଯିବ। ଉଭୟ ତିନୋଟି ଲୋକସଭା ପ୍ରାର୍ଥୀଙ୍କ କଥା କୁହନ୍ତୁ ଏବଂ ବିଧାନସଭା ପ୍ରାର୍ଥୀଙ୍କ କଥା କୁହନ୍ତୁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ବିଜେପିର ଅନ୍ଦରମହଲରୁ ଯାହା ସୂଚନା ରହୁଛି ଏବଂ ବିଜେପିର ବରିଷ୍ଠ ନେତାମାନେ ଯାହା କହୁଛନ୍ତି, ଯାହାକି ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସୁଛି ଏବଂ ଏଥିରେ ଯେଉଁଭଳି ଭାବରେ କେତେଗୁଡ଼ିଏ ରାଜ୍ୟର ବିଧାନସଭା ଆସନ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଓଡ଼ିଶାର ବିଷୟରେ ସ୍ପେସିଫିକ୍ ଆଲୋଚନା କରାଯିବାର କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି ଏବଂ ସେଥିରେ ଓଡ଼ିଶାର ବିଧାନସଭା ଆସନ ନେଇ ଆଲୋଚନା କରାଯିବ। ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବିଜେପିର କୋର୍ କମିଟି ବୈଠକ ଏବଂ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିଥିଲା, ସେଥିରେ ଯେଉଁଭଳି ଭାବରେ ସର୍ଟଲିଷ୍ଟ କରାଯାଇଥିଲା, ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ସର୍ଟଲିଷ୍ଟ କରାଯାଇଥିଲା, ସେଇ ସର୍ଟଲିଷ୍ଟ ତାଲିକାକୁ ନେଇ ରାଜ୍ୟ ସଭାପତି ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଯେତେବେଳେ ଅପରାହ୍ନରେ ବୈଠକ ବସିବ, ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ବିଧାନସଭା ସିଟ୍ ନେଇ ଆଲୋଚନା କରାଯିବ। କେଉଁ ସିଟ୍ରେ ଯେଉଁଭଳି ଭାବରେ ସର୍ଟଲିଷ୍ଟେଡ୍ କରାଯାଇଥିଲା, ଏକାଧିକ ପ୍ରାର୍ଥୀଙ୍କ ନାଁ ମଧ୍ୟ ନିଆଯାଇଛି, ତା ଦେହରେ ଚୂଡ଼ାନ୍ତ ମୋହର ବାଜିବ। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବିଜେପି ତାର ପ୍ରଥମ ପର୍ଯ୍ୟାୟର ବିଧାନସଭା ତାଲିକା ପ୍ରକାଶ କରିବ ବା ଘୋଷଣା କରିବ। ଏବଂ ଯାହା ସୂଚନା ରହିଛି, ପାଖାପାଖି 100ରୁ ଅଧିକ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବା ନେଇ ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପରେ ଆଜିର ଯେଉଁ ଅପରାହ୍ନରେ ବୈଠକ ରହିଛି, କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ରାଜ୍ୟ ବିଜେପି ପାଇଁ। ଯେଉଁଭଳି ଭାବରେ ବିଜେପି ବାରମ୍ବାର ଦାବି କରିଆସୁଛି ଯେ ଚଳିତ ବର୍ଷ ବା 2024 ନିର୍ବାଚନ ବର୍ଷରେ ଅଧିକରୁ ଅଧିକ ସିଟ୍ ହାତେଇବ ଏବଂ ଏଥିପାଇଁ ବିଜେପି ରାଜ୍ୟରେ ସରକାର କରିବ, ଡବଲ ଇଞ୍ଜିନର ସରକାର ହେବ। ତାର ପୂର୍ବରୁ ଯେଉଁଭଳି ଭାବେ ମାନସ ମନ୍ଥନ କରାଯାଇଥିଲା, ସିଟ୍କୁ ନେଇ ମାନସ ମନ୍ଥନ କରାଯାଇଥିଲା, ରାଜ୍ୟ ନିର୍ବାଚନ କମିଟିରେ ଯେଉଁଭଳି ଭାବେ ମାନସ ମନ୍ଥନ କରାଯାଇ ସର୍ଟଲିଷ୍ଟ କରାଯାଇଥିଲା ପ୍ରାର୍ଥୀଙ୍କ ତାଲିକା, ସେଇ ପ୍ରାର୍ଥୀ ତାଲିକା ବର୍ତ୍ତମାନ ନେଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଅପରାହ୍ନରେ ଯେତେବେଳେ ବୈଠକ ବସିବ, ବୈଠକରେ ଚୂଡ଼ାନ୍ତ ମୋହର ବାଜିବ। ଯେଉଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବିଧାନସଭା ଲାଗି, ସେ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିବ। ଏବଂ ଯାହାକି ସୂଚନା ରହିଛି, ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବ ଏବଂ ଯାହାକି
ନିହାତି ଭାବରେ ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇପାରେ, ଏ ସମ୍ଭାବନା ଦେଖିବାକୁ ମିଳୁଛି। ଏବଂ ଗୋଟେ ପଟେ ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି, କେଉଁ ପ୍ରାର୍ଥୀ କାହାକୁ କଲେ କିଏ ଭୋଟ ହାତେଇବ, କାହାଙ୍କ ଉପରେ ଜନତାଙ୍କର ଆଶୀର୍ବାଦ ରହିବ, ତାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିବ କେନ୍ଦ୍ରୀୟ ଟିମ୍। ଏବଂ ଏହାର ଭିତରେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।